ବେସନ ବଡ଼ା ତରକାରୀ ପାଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଲି। ଗରମ ହେଇଗଲା। ବର୍ତ୍ତମାନ ମୁଁ ରିଫାଇଣ୍ଡ ଅଏଲ୍ ନେଲି। ଦେଖନ୍ତୁ, 40 ml ପାଖାପାଖି ରିଫାଇଣ୍ଡ ଅଏଲ୍ ମୁଁ ନେଇଛି। ଆଳୁକୁ କାଟିଥିଲି, ଏମିତି ଲମ୍ବା ଲମ୍ବା କରିକି ପକେଇ ନେଲି। ଦେଖନ୍ତୁ, ଚାମଚ ଅନୁଯାୟୀ ଲୁଣ ପକେଇ ନେଲି। ବର୍ତ୍ତମାନ ଖୁସୁଣିରେ ସବୁକୁ ଭଲ ଭାବରେ ମିଶାଇ ନେଲି। ଢାଙ୍କୁଣୀଟେ ଦେଇଦେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ତାହା ସବୁ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ସିଝିଯିବ। କାଢ଼ି ଟିକେ ଖୁସୁଣିରେ ବର୍ତ୍ତମାନ ଖଡି ନେଲି। ଆଉ ଥରେ ଆସନ୍ତୁ, ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ। ଭାଜି ଯାଇଛି, ଗୋଟେ ପାତ୍ରକୁ ବାହାର କରିନେଲି। ଭାଜି ଯାଇଥିଲା, ତାକୁ ବାହାର କରି ଆଣିଲି ଗୋଟେ ପାତ୍ରକୁ। ପିଆଜକୁ କାଟି ନେଲି, ବଡ଼ ପିଆଜଟେ। ତା ଦେହରେ ଲୁଣ ପକେଇ ନେଲି, 10 ଗ୍ରାମ ଜିରା ପକେଇ ନେଲି, ଚାମଚ ବେସନ ପକେଇ ନେଲି, ଚାମଚ କର୍ଣ୍ଣଫ୍ଲୋର ପକେଇଲି, କିଛି ଲଙ୍କା ଗୁଣ୍ଡ, ହଳଦୀ ପକେଇ ନେଲି। ଏବେ ଆସନ୍ତୁ, ତାକୁ ଗୋଳେଇ ନେବା ପାଇଁ ପ୍ରସ୍ତୁତି କରିନେଲି। ବରା ଛାଣି ନେବା। ଆସନ୍ତୁ, ବର୍ତ୍ତମାନ ଆମେ ବରା ଛାଣି ନେବା। ଆସନ୍ତୁ, ଭାବରେ ଆମେ ପକେଇ ନେଲୁ। ଦେଖନ୍ତୁ, କଢ଼େଇ ଭିତରେ, ତେଲ କଢ଼େଇ ଭିତରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଓଲଟାଇ ନେବା। ଆସନ୍ତୁ, ଆର ପଟଟିକୁ ପଟ ହେଇଯାଇଥିଲା, ଅନ୍ୟ ପଟଟିକୁ ଓଲଟେଇ ନେଲୁ। ଦେଖନ୍ତୁ, ହେଇଯାଇଛି। ଏବେ ଆସନ୍ତୁ, ବାହାର କରିନେବା ଗୋଟେ ପାତ୍ରକୁ। ଏଥର ସେଇଭଳି ପକେଇ ନେଲୁ। ଦେଖନ୍ତୁ, ଛାଣିବା ପାଇଁ ବରା ଛାଣି ଆଣିକି ଆଳୁ ଯେଉଁଠି ଆମେ ପ୍ରଥମରୁ ଭାଜି ନେଇଥିଲୁ, ସେଇଠି ରଖିନେଲୁ ପାତ୍ରରେ। ହେଇଯାଇଛି। ଏବେ ଆସନ୍ତୁ, ଓଲଟାଇ ନେବା ଅନ୍ୟ ପଟଟିକୁ। କିନ୍ତୁ ଓଲଟାଇ ନେଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ମିନିଟ୍ ତାକୁ ଟିକେ ଭଲରେ ଭାଜି ନେବା। ବର୍ତ୍ତମାନ ସବୁ ବରା ଆମେ ଛାଣି ଆଣିଲୁ। ଆଳୁ ଛାଣି ନେଇଥିଲୁ ପ୍ରଥମେ, ତାପରେ ବରା ଛାଣି ନେଲୁ। ଏବେ ଆସନ୍ତୁ, ପ୍ରସ୍ତୁତି କରିବା ରେସିପି। କଢ଼େଇରେ ଆଳୁ ଆଉ ବରାକୁ ଛାଣି ନେଇଥିଲୁ, ସେଇ କଢ଼େଇରେ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଆମେ ନେଇନେଲୁ। ଗରମ ହେଇଥିଲା, ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ଗୋଟେ ପିଆଜ ପକେଇ ନେଲୁ। ବର୍ତ୍ତମାନ ବ୍ରାଉନ୍ ଆଉ ଗୋଲ୍ଡେନ୍ କଲର୍ ପଡ଼ି ଆସିଛି। ଏବେ ଆସନ୍ତୁ, କୁଟା ମସଲା ପକେଇ ନେବା। ରସୁଣ, କଞ୍ଚା ଲଙ୍କା, ଅଦାକୁ ଛେଚିଥିଲୁ, ସେଥିରେ ପକେଇ ନେବା। ଦେଖନ୍ତୁ, ମୁଁ ରସୁଣ, ଅଦା, କଞ୍ଚା ଲଙ୍କାକୁ ବାଟି ଆଣିଥିଲି, ତାକୁ ପକେଇ ନେଲି। ଏବେ ଆସନ୍ତୁ, ସବୁକୁ ଫ୍ରାଏ କରିନେବା। ଭଲ ଭାବରେ ମିଶାଇ ନେବା। ଏମିତିକା ଆମେ ମିଶାଇ ନେବା ଧୀରେ ଧୀରେ। ଆସନ୍ତୁ, ମସଲା କଷିଗଲା। ଏବେ ଆସନ୍ତୁ, ଟମାଟୋ ପକେଇ ନେବା। ଟମାଟୋ ପକେଇ ନେଲି, ଭଲ ଭାବରେ କଷି ନେବା। ଆସନ୍ତୁ, କଷି ନେବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ହଳଦୀ ଗୁଣ୍ଡ ପକେଇ ନେବା। ମୋତେ ଏଭରେଷ୍ଟର ତୀଖା ଲାଲ ପାଉଡ଼ର ପକେଇ ନେଲି। ମସଲାକୁ ଭଲ ଭାବରେ କଷି ନେଲି। ବର୍ତ୍ତମାନ ମସଲା ଭଲ ଭାବରେ କଷିଯିବା ପରେ ପାଣି ଦେଇଦେଲି। ହେଇଯିବା ପରେ ସର୍ବପ୍ରଥମେ ଆଳୁକୁ ପକେଇ ନେଲି। ଛାଣି ରଖିଥିବା ଆଳୁକୁ, ଭାଜି ରଖିଥିବା ଆଳୁ, ମାନେ ଆଳୁକୁ ଦେଇଦେଲି। କିଛି ସମୟ ଆମେ ତାକୁ କ'ଣ କରିବା ନା ଢାଙ୍କି ନେବା। ଫୁଟି ଯାଇଛି। ଛାଣି ରଖିଥିବା ବରାକୁ ପକେଇ ନେଲି। ଆଳୁ ତରକାରୀ ହେଇଯିବ। ବର୍ତ୍ତମାନ ଆସନ୍ତୁ, ତାକୁ କିଛି ସମୟ ଢାଙ୍କିଦେବା। ଆଳୁ ବରା ତରକାରୀ ପ୍ରସ୍ତୁତ ହେଇଗଲା। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।